ହଠାତ୍ ବଦଳିଗଲା ନିଷ୍ପତ୍ତି। ରାଗିଗଲେ ନେତାନ୍ୟାହୁ। ଫେଲ୍ ମାରିଲା ଟ୍ରମ୍ପଙ୍କ ଡବଲ ଗେମ୍। ଆମେରିକାକୁ ଲାଗିଲା ବଡ଼ ଝଟକା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଆମେରିକା ଇରାନ ଉତ୍ତେଜନା ଏବେ ଏକ ନୂତନ ଏବଂ ଜଟିଳ ପର୍ଯ୍ୟାୟକୁ ପହଞ୍ଚିଛି। ବିଶ୍ୱର ଦୃଷ୍ଟି ଏବେ ଏହି ଦୁଇ ନେତାଙ୍କ ଉପରେ ରହିଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗତ କିଛି ଦିନ ଧରି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସେଥିରୁ ଏହା ସ୍ପଷ୍ଟ ହେଉଛି ଯେ ଦୁଇ ନେତାଙ୍କ ମଧ୍ୟରେ ଯୁଦ୍ଧକୁ ନେଇ ଗଭୀର ମତଭେଦ ମଧ୍ୟ ସୃଷ୍ଟି ହୋଇଛି। ଗୋଟେ ପଟେ ଟ୍ରମ୍ପ ଏବେ ଆଲୋଚନା ଏବଂ ଚୁକ୍ତି ମାଧ୍ୟମରେ ସମାଧାନ ଚାହୁଁଛନ୍ତି, ଅନ୍ୟପଟେ ନେତାନ୍ୟାହୁ ଇରାନ ଉପରେ ସାମରିକ ଚାପ ଜାରି ରଖିବାକୁ ଜୋର ଦେଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇସ୍ରାଏଲ ମନେ କରୁଛି ଯେ ଏହି ସମୟରେ ଯଦି ଯୁଦ୍ଧ ବନ୍ଦ କରାଯାଏ, ତେବେ ଏପର୍ଯ୍ୟନ୍ତ ହୋଇଥିବା କ୍ଷତି ଓ ସାମରିକ ପଦକ୍ଷେପର କୌଣସି ଫଳ ମିଳିବ ନାହିଁ। ସେଥିପାଇଁ ଇସ୍ରାଏଲ ଚାହୁଁଛି ଯେ ଇରାନ ବିରୋଧରେ ଅଭିଯାନ ଚାଲୁ ରହୁ। କିନ୍ତୁ ଟ୍ରମ୍ପଙ୍କ ଶିବିରରୁ ଏବେ ଅନ୍ୟ ଧରଣର ସନ୍ଦେଶ ମଧ୍ୟ ଆସୁଛି। ଆମେରିକାର ଆର୍ଥିକ ଓ ସାମରିକ ଚାପ ବଢୁଥିବାରୁ ଟ୍ରମ୍ପ ଏବେ ଏକ ନୂତନ ଚୁକ୍ତି ଓ କୂଟନୈତିକ ସମାଧାନକୁ ଗୁରୁତ୍ୱ ଦେଉଥିବା କୁହାଯାଉଛି। ସବୁଠାରୁ ଚର୍ଚ୍ଚିତ ଘଟଣା ହେଉଛି ଆମେରିକା ପକ୍ଷରୁ ଇରାନ ଉପରେ ହେବାକୁ ଥିବା ଏକ ଟାର୍ଗେଟେଡ୍ ଆକ୍ରମଣକୁ ହଠାତ୍ ବନ୍ଦ କରାଯିବା। କିନ୍ତୁ ଆକ୍ରମଣ କେବଳ 24 ଘଣ୍ଟା ପୂର୍ବରୁ ଟ୍ରମ୍ପ ଏହାକୁ ରୋକି ଦେଇଥିଲେ। ସୂଚନା ମିଳୁଛି ଯେ ସାଉଦି ଆରବିଆ, ୟୁନାଇଟେଡ୍ ଆରବ ଏବଂ କତାର ଭଳି ଉପସାଗରୀୟ ଦେଶ ଟ୍ରମ୍ପଙ୍କୁ ଆବେଦନ କରିଥିଲେ ଯେ ଏହି ସମୟରେ ଆକ୍ରମଣ ଅଞ୍ଚଳକୁ ଆହୁରି ଅସ୍ଥିର କରିଦେବ। ଏହି ଚାପ ପରେ ଟ୍ରମ୍ପ ନିଷ୍ପତ୍ତି ବଦଳାଇଥିବା ଖବର ଆସିଛି। ଏହି ସମୟରେ ଆମେରିକା ଓ ଇରାନ ମଧ୍ୟରେ ଚୁକ୍ତି ଆଲୋଚନା କାହିଁକି ଅଟକି ରହିଛି, ତାହା ନେଇ ମଧ୍ୟ ଅନେକ ସୂଚନା ସାମ୍ନାକୁ ଆସିଛି। ପ୍ରଥମ ଏବଂ ସବୁଠାରୁ ବଡ଼ ବିବାଦ ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମ। ଆମେରିକା ଚାହୁଁଛି ଯେ ଇରାନ ପାଖରେ ଥିବା ସମୃଦ୍ଧ ୟୁରାନିୟମ ଉପରେ ନିୟନ୍ତ୍ରଣ ଅଣାଯାଉ, କିନ୍ତୁ ଇରାନ ସ୍ପଷ୍ଟ କରିଦେଇଛି ଯେ ସେ ତାର ପରମାଣୁ ଅଧିକାର ଏବଂ ସାର୍ବଭୌମତ୍ୱ ଛାଡ଼ିବ ନାହିଁ। ଇରାନ କହୁଛି ଯେ ସେ ନିଜର ୟୁରାନିୟମ କାହାକୁ ହସ୍ତାନ୍ତର କରିବ ନାହିଁ। ଦ୍ୱିତୀୟ ବଡ଼ ପ୍ରସଙ୍ଗ ହେଉଛି ଆର୍ଥିକ ପ୍ରତିବନ୍ଧକ। ଇରାନ ଚାହୁଁଛି ଯେ ତା ଉପରେ ଲାଗିଥିବା ଆମେରିକୀୟ ଆର୍ଥିକ ପ୍ରତିବନ୍ଧକ ପ୍ରଥମେ ହଟାଯାଉ। ତା ସହ ଇରାନ ଯୁଦ୍ଧରେ ହୋଇଥିବା କ୍ଷତି ପାଇଁ କ୍ଷତିପୂରଣ ମଧ୍ୟ ଦାବି କରୁଛି। କିନ୍ତୁ ଆମେରିକା ଏହି ଦାବିଗୁଡ଼ିକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହଁ। ସବୁଠାରୁ ଗମ୍ଭୀର ଓ ବିଶ୍ୱ ପାଇଁ ଚିନ୍ତାଜନକ ପ୍ରସଙ୍ଗ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହି ସମୁଦ୍ର ପଥ ଦ୍ୱାରା ବିଶ୍ୱର ବଡ଼ ଅଂଶର ତୈଳ ପରିବହନ ହୁଏ। ଆମେରିକା ଚାହୁଁଛି ଯେ ଏହି ଅଞ୍ଚଳ ଉପରେ ତାର ପ୍ରଭାବ ରହୁ, କିନ୍ତୁ ଇରାନ ଏହାକୁ ନିଜ ସାର୍ବଭୌମତ୍ୱର ଅଂଶ ବୋଲି ଏବେ ଦାବି କରୁଛି। ଏ ନିୟନ୍ତ୍ରଣକୁ ନେଇ ଦୁଇ ପକ୍ଷରେ ତୀବ୍ର ଟଣାଟଣି ଚାଲିଛି। ଗତ 24 ଘଣ୍ଟାରେ ଆଉ ଏକ ବଡ଼ ଘଟଣା ମଧ୍ୟ ଘଟିଛି। ଇରାନର କିଛି ଗାର୍ଡ ଦାବି କରିଛି ଯେ 27ଟି ବାଣିଜ୍ୟିକ ଜାହାଜ ଓ ତୈଳ ଟ୍ୟାଙ୍କକୁ ହରମୁଜ ଦେଇ ଯିବାକୁ ଅନୁମତି ଦିଆଯାଇଛି। ଏହାର ଅର୍ଥ ଇରାନ ଏବେ ଏହି ଅଞ୍ଚଳ ଉପରେ ତାର ପ୍ରଭାବ ପ୍ରଦର୍ଶନ କରୁଛି। ଏହା ସହିତ ୟୁଏଇ ମଧ୍ୟ ହରମୁଜ ନଳୀକୁ ବାଇପାସ୍ କରିବା ପାଇଁ ନୂତନ ତୈଳ ପାଇପଲାଇନ ନିର୍ମାଣ କରୁଛି। ରିପୋର୍ଟ ଅନୁସାରେ ପ୍ରକଳ୍ପର ପ୍ରାୟ 50% କାମ ସରିଯାଇଛି। ଏହି ସମସ୍ତ ଘଟଣାର ପ୍ରଭାବ ଏବେ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବା ଆରମ୍ଭ ହୋଇଛି। ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ଚେତାବନୀ ଦେଇ କହିଛି ଯେ ଯଦି ହରମୁଜ ଅଞ୍ଚଳରେ ଅସ୍ଥିରତା ବଢ଼େ, ତେବେ ବିଶ୍ୱବ୍ୟାପୀ ଖାଦ୍ୟ ସଙ୍କଟ ମଧ୍ୟ ସୃଷ୍ଟି ହେବ। କାରଣ ତୈଳ ମୂଲ୍ୟ ବଢ଼ିଲେ ପରିବହନ ଖର୍ଚ୍ଚ, ଯାହା ସିଧାସଳଖ ଭାବେ ଖାଦ୍ୟ ଓ ଦୈନିକ ଜିନିଷର ଦାମକୁ ପ୍ରଭାବିତ କରିବ, ମୁଦ୍ରାସ୍ଫୀତି ବଢ଼ିବ, ବେକାରୀ ସମସ୍ୟା ବଢ଼ିବ ଓ ବିଶ୍ୱ ବାଣିଜ୍ୟରେ ଅସ୍ଥିରତା ମଧ୍ୟ ସୃଷ୍ଟି ହେବ। ଏବେ ବିଶ୍ୱର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯୁଦ୍ଧ ସତରେ ବନ୍ଦ ହେବ କି ନା ଆଗାମୀ ଦିନରେ ଏହା ଆହୁରି ଭୟଙ୍କର ରୂପ ନେବ? କାରଣ ଏହି ସଂଘର୍ଷ କେବଳ ତିନୋଟି ଦେଶ ମଧ୍ୟରେ ସୀମିତ ନାହିଁ, ଏହା ଏବେ ସମଗ୍ର ବିଶ୍ୱ ଅର୍ଥନୀତି, ତୈଳ ବଜାର, ଖାଦ୍ୟ ସୁରକ୍ଷା, ଅନ୍ତର୍ଜାତୀୟ ସ୍ଥିରତାକୁ ପ୍ରଭାବିତ କରୁଛି। ରିପୋର୍ଟ, ସମୟ ଲାଇଭ୍।